ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା କାଳ ହେଲା, ଅକାଳରେ ଚାଲିଗଲା ଛାତ୍ରୀଙ୍କ ଜୀବନ। ଏଭଳି ଅଘଟଣ ଘଟିଛି ଉତ୍ତରପ୍ରଦେଶ ଅମରୋହାରେ। ଏଠିକାର ଜଣେ ଏକାଦଶ ଶ୍ରେଣୀରେ ପଢୁଥିବା ଛାତ୍ରୀ ଆହାନା ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବାରୁ ପ୍ରାଣ ହରାଇଛନ୍ତି। ଏହା ସ୍ପଷ୍ଟ କରିଛନ୍ତି ଏମ୍ସ ଡାକ୍ତର। ସୂଚନା ମୁତାବକ, ଆହାନା ଅମରୋହା ନଗର କୋତୱାଲି ଏରିଆରେ ରହୁଥିଲେ। ଘର ଲୋକଙ୍କ କହିବା କଥା, ଆହାନା ଅଧିକାଂଶ ସମୟରେ ଚାଉମିନ, ପିଜା, ବର୍ଗର ଆଦି ଖାଉଥିଲେ। କିଛିଦିନ ପୂର୍ବରୁ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଗଲା। ସେଠାରୁ ତାଙ୍କୁ ଏମ୍ସ ରେଫର କରାଗଲା। ଲଗାତାର ଫାଷ୍ଟଫୁଡ୍ ଖାଇବାରୁ ଛାତ୍ରୀଙ୍କ ଅନ୍ତନଳୀ ପୂରା ଖରାପ ହୋଇଯାଇଥିଲା। ଏହାକୁ ସର୍ଜରୀ କରିବାକୁ ଡାକ୍ତର ଚେଷ୍ଟା କଲେ, ତଥାପି ଛାତ୍ରୀଙ୍କ ଜୀବନ ବଞ୍ଚିଲାନି। ଚିକିତ୍ସା ଭିତରେ ହିଁ ଆହାନାଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁର କାରଣ ଫାଷ୍ଟଫୁଡ୍ ବୋଲି ଏମ୍ସ ଡାକ୍ତର ସ୍ପଷ୍ଟ କରିବା ପରେ ତାଙ୍କ ପରିବାରରେ ଶୋକର ଛାୟା। ଆହାନାଙ୍କ ମୃତ୍ୟୁ ପ୍ରତି ପିଲାଙ୍କ ପାଇଁ ଚେତାବନୀ। ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଥିଲେ ଫାଷ୍ଟଫୁଡ୍ ତଥା ଜଙ୍କ ଫୁଡ୍ ଠାରୁ ଯଥାସାଧ୍ୟ ଦୂରେଇ ରୁହନ୍ତୁ। ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍ରେ ସୁଗାର, କ୍ୟାଲୋରି ଓ ସଲ୍ଟର ମାତ୍ରା ଖୁବ୍ ଅଧିକ ଥାଏ, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ଅଧିକ ମାତ୍ରାରେ ଲୁଣ, ଚିନି ଓ ମଇଦା କାର୍ଡିଓଭାସ୍କୁଲାର ସିଷ୍ଟମ ଉପରେ ଚାପ ପକାଇଥାଏ। ଫଳରେ ଅନେକ ପ୍ରକାରର ରୋଗ ଯେପରିକି ହଇଜା, ଟାଇଫଏଡ୍, ଜଣ୍ଡିସ୍ ଦ୍ୱାରା ମଧ୍ୟ ଆପଣ ଆକ୍ରାନ୍ତ ହୋଇପାରନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଫାଷ୍ଟଫୁଡ୍ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ବ୍ଲଡରେ କୋଲେଷ୍ଟ୍ରୋଲ ସ୍ତର ବୃଦ୍ଧି ପାଇଥାଏ। ଏହାଦ୍ୱାରା type 2 diabetes, heart attack ଭଳି ସମସ୍ୟା ଦେଖାଯାଏ। ଓଜନ ବୃଦ୍ଧି ସହିତ ଉଚ୍ଚ ରକ୍ତଚାପ ସମସ୍ୟା ବି ଦେଖାଯାଏ। ଫାଷ୍ଟଫୁଡ୍ କିମ୍ବା ଜଙ୍କ ଫୁଡ୍ ଖାଇବାର କିଛି ସମୟ ପରେ ଆମର ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଅଧିକ ମାତ୍ରାରେ ଜଙ୍କ ଫୁଡ୍ ଖାଇବା ଦ୍ୱାରା ଡିପ୍ରେସନର ଶିକାର ହୋଇଥାଏ ମଣିଷ। ଫାଷ୍ଟଫୁଡ୍ରେ ରହିଥିବା ତତ୍ତ୍ୱ ବ୍ୟକ୍ତିକୁ ଡିପ୍ରେସନର ଶିକାର କରାଏ। ଗବେଷଣାରୁ ଜଣାପଡ଼ିଛି ଯେ ପ୍ରୋସେସ୍ଡ ଫୁଡ୍ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଶରୀରରେ ହରମୋନ୍ ଫଙ୍କସନିଂ ଉପରେ ପ୍ରଭାବ ପଡ଼ିଥାଏ, ଯାହା ଘାତକ ହୋଇପାରେ। Bureau report, Kanak digital.